ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଯାଇଥିଲି ମାଛ ମାର୍କେଟ ଆଉ ସେଠି ବହୁତ ବଢ଼ିଆ ବଢ଼ିଆ ମାଛ ପଡ଼ିଥିଲା। ତାପରେ ମୋ ଆଖି ପଡ଼ିଗଲା ରୋହି ମାଛ ଉପରେ, ତ ମୁଁ ଧାଇଁକି ଯାଇକି ଗୋଟେ ବଡ଼ ରୋହି ଧରିକି ପଳେଇ ଆସିଲି। ଆଉ ତାପରେ ମୋ ଘରେ ଦେଖିକି ପୁରା ଖୁସି ହେଇଗଲେ। ସେ କହିଲେ କି ରୋହି ମାଛର କାଲିଆ ତୋତେ ଯଦି ବନେଇ ଆସିବ କରିକି ଦେଖେଇଲୁ। ମୁଁ ସେଇଠୁ କହିଲି ହଁ, ମୁଁ ରୋହି ମାଛର କାଲିଆ ବନେଇକି ଦେଖେଇବି ଆଉ ମୋର ଗୋଟେ ଭିଡ଼ିଓ ବି ହେଇଯିବ। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ରୋହି ମାଛର କାଲିଆ ପାଇଁ ମୁଁ ଏଠି ଦେଖନ୍ତୁ ଦୁଇଟା ରସୁଣ, ବଡ଼ ରସୁଣ ଦୁଇଟା ପୁରା ନେଇଯାଇଛି, ଦୁଇଟି କଞ୍ଚା ଲଙ୍କା, ଗୋଟେ ପିଆଜ ଆଉ ଅଳ୍ପ ଟିକେ ଅଦା କାଟିକି ନେଇଛି ଆଉ ସେଥିରେ ଅଳ୍ପ ଟିକେ ପାନମହୁରି ଦେଇଦେଇଛି। ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି ମୋର। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ରୋହି ମାଛ ଯେଉଁ ଆଣିଥିଲି ତାକୁ ଧୋଇକି ପରିଷ୍କାର କରିଦେଇଛି। ସେଥିରେ ସ୍ୱାଦ ଅନୁସାରେ 2 ଫୁଲ୍ ବଡ଼ ଚାମଚ ଲୁଣ, 2 ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ରଖିଦେବି। ତାପରେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ଗରମ କରିଦେଲି। ତେଲ ପୁରା ମୋର ଗରମ ହେଇକି ଧୂଆଁ ଆସିଗଲାଣି। ଏବେ ମୁଁ ସେଥିରେ ସେ ଯେଉଁ ରୋହି ମାଛ ଆଣିଥିଲି, ଗୋଳେଇକି ରଖିଥିଲି, ସେଇ ସବୁକୁ ଦେଇଦେବି। ତ ମୁଁ ଏଠି ଭିଡ଼ିଓ ସର୍ଟ ହେବା ପାଇଁ ମୁଁ ଆଉ ବେଶୀ ଭିଡ଼ିଓ ବଢ଼େଇଲିନି, ତ ସାଙ୍ଗେ ସାଙ୍ଗେ ମାଛ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ପରଫେକ୍ଟ ପୁରା ଭଜା ହେଇଯାଇଛି। ପରେ ଏଠି ଦେଖନ୍ତୁ, ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ଗରମ କରିଦେଲି। ସେଥିରେ ତେଜପତ୍ର ଆଉ ଡାଲଚିନି ଦେଇଦେଲି। ମୋର ତେଜପତ୍ର ଆଉ ଡାଲଚିନି ଭଲ ଭାବରେ ତେଲରେ ପୁରା ଫ୍ରାଏ ହେଇଗଲାଣି। ମୁଁ ସେଥିରେ କାଟିକି ଦୁଇଟା ପିଆଜ ରଖିଥିଲି ଦେଇଦେଲି ଆଉ ତାକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ତାପରେ ଦେଖନ୍ତୁ, ମୋର ପିଆଜ ଜଲ୍ଦି ହେବା ପାଇଁ ମୁଁ ସେଥିରେ ଗୋଟେ ଫୁଲ୍ ବଡ଼ ଚାମଚ ଲୁଣ ଦେଇଦେଲି। ଦେଖନ୍ତୁ ନା, ମୋର ପିଆଜ ବଢ଼ିଆ ସେ ପୁରା ଲାଲ ହେଇଗଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଫୁଲ୍ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, ଗୋଟେ ଫୁଲ୍ ବଡ଼ ଚାମଚ ଜିରା ଗୁଣ୍ଡ ଦେଇଦେଲି। ଏବେ ମୁଁ ସେସବୁକୁ ଭଲ ଭାବରେ ତେଲରେ ପୁରା ଫ୍ରାଏ କରିନେବି। ଏବେ ମୁଁ ସେଥିରେ କାଟିକି ରଖିଥିଲି 4ଟି ଟମାଟୋ, ତାକୁ ଦେଇଦେବି। ଛୋଟ ଛୋଟ ଟମାଟୋ କାଟିଥିଲି। ଏବେ ସେଇ ମସଲାରେ ଟମାଟୋକୁ ପୁରା ଭଲସେ ପୁରା ଜାରିଦେବି। ଦେଖନ୍ତୁ, ଟମାଟୋ ପୁରା ବଢ଼ିଆ ସେ ହେଇକି ତେଲ ପୁରା ଉଠିଗଲାଣି। ଏବେ ମୁଁ ସେଥିରେ କ'ଣ କଲି ନା, ଯେଉଁ ମସଲା ପେଷ୍ଟ ରଖିଥିଲି ଦେଇଦେଲି। ତାକୁ ଭଲ ଭାବରେ ପୁରା କଷିବି, ଯେମିତି ମସଲାର ପାଣି ଅଂଶ ପୁରା ମରିଯିବ ଆଉ ତେଲ ପୁରା ଉପରକୁ ଉଠିଯିବ। ଦେଖନ୍ତୁ, ମୋର ମସଲା କେତେ ସୁନ୍ଦର କଷି ହେଇଯାଇଛି, ପୁରା ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ପୁରା ତେଲ ଉଠିଯାଇଛି, ମାନେ ଆମର ପରଫେକ୍ଟଲି ପୁରା ମସଲା ରେଡ଼ି ହେଇଯାଇଛି। ଆପଣମାନେ ମସଲାକୁ ଯେତେ ଭଲ କଷିବେ, ତରକାରୀ ବହୁତ ଭଲ ଲାଗିବ। ତାପରେ ମୁଁ ଯେଉଁ ମାଛର କାଲିଆ ପାଇଁ ଅଳ୍ପ ଟିକେ ମୁଁ ପାଣି ଦେବି। ଏଠି ବେଶୀ ଝୋଳ କରିବେନି, ହାଲକା ହାଲକା ମାନେ ରଖିବେ ଝୋଳ। ଏବେ ଦେଖନ୍ତୁ, ମୋର ପୁରା ଝୋଳଟା ଟକମକ ହେଇକି ଫୁଟିଗଲାଣି। ଏବେ ମୁଁ ଯେଉଁ ଛାଣିକି ରଖିଥିଲି ମାଛ ସବୁ ଦେଇଦେଲି। ଏବେ ମୁଁ ତାକୁ ଛାଡ଼ିଦେବି 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ। ତାପରେ ଦେଖନ୍ତୁ ନା, ମୋର ପୁରା ରେଡ଼ି ହେଇଯାଇଛି ଆଜିର ମାଛ କାଲିଆ। କେତେ ସୁନ୍ଦର ଭାବରେ ଫୁଟୁଛି ଦେଖନ୍ତୁ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ମୋର ରେଡ଼ି ହେଇଗଲା ମାଛ କାଲିଆ। ସେଥିରେ ମୁଁ ଘରୋଇ ଗରମ ମସଲା ରଖିଥିଲି, ଦେଇଦେଲି। ସାଙ୍ଗମାନେ, ଯଦି ଭଲ ଲାଗିଥାଏ ଆଜିର ମୋର ମାଛ କାଲିଆ ରେସିପି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ସେୟାର କରିବାକୁ ଭୁଲିବେନି। ସେୟାର କଲେ ସମସ୍ତେ ବନେଇକି ଖାଇପାରିବେ। ଆଉ ଲାଇକ୍ ତ ନିହାତି କରିବା ଦରକାର, ଆଉ କରିଦିଅନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ମୋତେ ସପୋର୍ଟ କରନ୍ତୁ। ମୋର ନ୍ୟୁ ଚ୍ୟାନେଲ୍ ଏଇଟା। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ।